ସ୍ବୟଂ ସହାୟକ ଗୋଷ୍ଠୀଙ୍କୁ ରାଜ୍ୟ ସରକାରଙ୍କ ମାତ୍ରାଧିକ ଅନୁକମ୍ପା। ସିଏମ୍ଆର୍ଏଫ୍ ଥାଉ ଥାଉ ଗଠନ ହେବ ଏସ୍ଏଚ୍ଜି ରିଲିଫ୍ ଫଣ୍ଡ। ସମାନ୍ତରାଳ ସହାୟତା ପାଣ୍ଠି ଗଠନ ନେଇ ଘନଉଛି ବିବାଦ। ଫୋକସ୍ରେ ମହିଳା ଭୋଟ। ସାଧା ନିର୍ବାଚନ ପୂର୍ବରୁ ମହିଳା ଭୋଟ ହାତରେ ରଖିବାକୁ ବିଜେଡି ସରକାରର ବଡ଼ ଯୋଜନା। ଚିଫ୍ ମିନିଷ୍ଟର୍ସ ରିଲିଫ୍ ଫଣ୍ଡ ଭଳି ସମାନ୍ତରାଳ ଭାବେ ଗଠନ ହେବାକୁ ଯାଉଛି ଏସ୍ଏଚ୍ଜି ରିଲିଫ୍ ଫଣ୍ଡ, ଯେଉଁଥିରେ ଉପକୃତ ହେବେ କେବଳ ଏସ୍ଏଚ୍ଜି ସଦସ୍ୟା। ରାଜ୍ୟର 70 ଲକ୍ଷରୁ ଅଧିକ ସ୍ୱୟଂ ସହାୟିକା ଏହାର ଲାଭ ଉଠାଇପାରିବେ। ତେବେ ଏସ୍ଏଚ୍ଜି ମାନଙ୍କୁ ନେଇ ବିଜେଡିର ସମାନ୍ତରାଳ ସଂଗଠନ ତିଆରି ହେଉଥିବା ଚର୍ଚ୍ଚା ହେଉଛି, ଯାହାକୁ ନେଇ ତେଜିଛି ରାଜନୀତି। ସିଏମ୍ ରିଲିଫ୍ ଫଣ୍ଡ ଥାଉ ଥାଉ ଏସ୍ଏଚ୍ଜି ରିଲିଫ୍ ଫଣ୍ଡ ଗଠନ କରିବା ଉଚିତ ନୁହେଁ ବୋଲି କହିଛନ୍ତି କଂଗ୍ରେସ କ୍ୟାମ୍ପେନ୍ କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ। ସେପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଅର୍ଥ ଆତ୍ମସାତ ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। କେବଳ ଭୋଟ ହାତେଇବା ପାଇଁ ଏ ବ୍ୟବସ୍ଥା ବୋଲି ଉଭୟ ଦଳ ଅଭିଯୋଗ କରିଛନ୍ତି, ଯାହାର ଜବାବ ରଖିଛି ବିଜେଡି।
ରାଜନୀତି ରୋଟି ସେକିବା ପାଇଁ ସରକାର ସବୁ ପ୍ରକାର ବେଲାଇନ କାମରେ ଲାଗିଛନ୍ତି। ଜେଲକୁ ଯିବା ରାସ୍ତା ସେମାନେ କରୁଛନ୍ତି। ଆଜି ପଇସା ଜଣେ ଆତ୍ମସାତ ମନମୋହନ ସାମଲ କଲେ ବି ଧରା ତ ପଡ଼ିବେ। ଫାଇନାଲି ଯିଏ କରିବ ସେ ଧରା ପଡ଼ିବ, ସେ ଧରା ପଡ଼ିବେ। ବହୁତ କଥା ହେବ, ତା ପାଇଁ ଆନ୍ଦୋଳନ ହେବ, ତା ପାଇଁ ଲଢ଼େଇ ହେବ, ବହୁତ କଥା ହେବ ତା ପାଇଁ।
ମହିଳା ଏସ୍ଏଚ୍ଜି ମାନେ ବିଜେଡ଼ି ଦଳର ଗୋଟେ ଭୋଟ ବ୍ୟାଙ୍କ ବୋଲି ସେମାନେ ଧରି ନେଇଛନ୍ତି। ପ୍ରଶାସନିକ ଦୃଷ୍ଟିକୋଣରୁ ଏଭଳି ଗୋଟେ ସମାନ୍ତରାଳ ରିଲିଫ୍ ଫଣ୍ଡ ତିଆରି କରିବା ମୋ ମତରେ ଉଚିତ ନୁହେଁ। କାରଣ ଚିଫ୍ ମିନିଷ୍ଟର୍ସ ରିଲିଫ୍ ଫଣ୍ଡ ଅଛି, ଜିଲ୍ଲାପାଳମାନଙ୍କ ପାଖରେ ରେଡ଼କ୍ରସ୍ ପାଣ୍ଠି ମଧ୍ୟ ଅଛି। ଆଉ ମହିଳାମାନଙ୍କ ପାଇଁ ଅଲଗା ଫଣ୍ଡ କଲେ ତାକୁ ମ୍ୟାନେଜ୍ କିଏ କରିବ, ତାକୁ ସାଙ୍କସନିଂ ଅଥରିଟି କିଏ, ଏସବୁ ପ୍ରଶ୍ନ ଉଠିବ।
ନଈ ନ ଦେଖୁଣୁ ନଙ୍ଗଳା ହେବା ଆମେ ଉଚିତ ନୁହେଁ। ଲେଟ୍ ଇଟ୍ ବି ଫର୍ମୁଲେଟେଡ୍। ତାର ଷ୍ଟ୍ରକ୍ଚର କ'ଣ, ମୋଟିଭ୍ ତ ନିଶ୍ଚୟ ଭଲ, ତେଣୁ ତାର ଷ୍ଟ୍ରକ୍ଚର କ'ଣ, କେଉଁ ହିସାବରେ ପାଳନ ହେଉଛି ତାକୁ ନ ଜାଣୁ ସମାଲୋଚନା କରିବାର ମାନେ କିଛି ନାହିଁ।
ସେପଟେ 22 ବର୍ଷ ହେଲା ମିଶନ ଶକ୍ତି ଗଠନ ହୋଇଥିଲେ ବି ଏଯାଏଁ ମହିଳାଙ୍କ ହାତରେ କାମ ନାହିଁ। ମହିଳାମାନଙ୍କୁ କିଛି କାମ ଦିଆଯାଉ ନଥିବା ଅଭିଯୋଗ କରିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହା ମିଶନ ଶକ୍ତିର ଅସଫଳତା ବୋଲି ରାଜନଗର ଗସ୍ତ ବେଳେ ଅଭିଯୋଗ କରିଥିଲେ ଅପରାଜିତା। ସେପଟେ ଅପରାଜିତାଙ୍କ ଗସ୍ତର 2 ଦିନ ପରେ ରାଜନଗରରେ ପହଞ୍ଚିଥିଲେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଆଉ ଅପରାଜିତାଙ୍କ ଅଭିଯୋଗକୁ କାଉଣ୍ଟର କରିଥିଲେ।
ମିଶନ ଶକ୍ତିର ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ପ୍ରତ୍ୟେକ ମହିଳାଙ୍କ ହାତରେ କାମ ହେବ। ଯଦି ଅଳ୍ପ କେତେ ମହିଳାଙ୍କ ହାତରେ କାମ ଆସିଲା, ତାହେଲେ ମୁଁ ଭାବୁଛି ଏଇଟା ମିଶନ ଶକ୍ତିର ଅସଫଳତା ଯଦି ମୁଁ କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, କେବଳ ରାଜ୍ୟରେ କସ୍ମେଟିକ୍ ସର୍ଜରୀ କରିଦେଲେ ହେବ ନାହିଁ, କିଛିଟା ବଡ଼ ବଡ଼ ରୋଡ଼ ଆଉ ଲାଇଟ୍ ଲଗେଇଦେଲେ ହେବ ନାହିଁ, ଲୋକମାନଙ୍କୁ ଆଧାରଭୂତ ସୁବିଧା ଦେବାକୁ ପଡ଼ିବ।
ସେ ଟିକେ ଯେଉଁ ଡାଇରେକ୍ଟର ଥିଲେ ମିଶନ ଶକ୍ତିରେ, ସେତେବେଳେ ସେ କଥା କହିଲେନି ମିଶନ ଶକ୍ତି କାମ କରୁନି। ସେ ଡାଇରେକ୍ଟର ଥିଲାବେଳେ ମିଶନ ଶକ୍ତି ଭଲ କାମ କଲା। ଯେମିତି ସେ ଚାକିରି ଛାଡ଼ିଦେଲେ, ମିଶନ ଶକ୍ତି ଖରାପ କାମ କଲା। ସେ ଚାକିରିରେ ଥିଲାବେଳେ ଗୋଟିଏ କଥା, ଚାକିରିରୁ ଗଲା ପରେ ଗୋଟିଏ କଥା, ଦୁଇ ତିନି ପ୍ରକାର କଥା ତାଙ୍କର।
ଏବେ 20ଟି ବିଭାଗରେ ବିଭିନ୍ନ ପ୍ରକାର ବ୍ୟବସାୟ କରୁଛନ୍ତି ଏସ୍ଏଚ୍ଜି। 5 ବର୍ଷରେ 50,000 କୋଟି ଟଙ୍କାର କାମ ଦେବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏତେ ସବୁ ସତ୍ତ୍ୱେ ମହିଳାମାନଙ୍କର ଯେଭଳି ସଶକ୍ତିକରଣ ହେବା କଥା କାହିଁକି ହୋଇପାରୁନି ବୋଲି ପ୍ରଶ୍ନ ଉଠିଛି। ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକ, ଭଦ୍ରକରୁ ପାର୍ଥସାରଥୀ ନାୟକ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।